ଶିକ୍ଷକ ହେବ ତ ଏମିତି। ବର୍ଷା, ପବନ ଓ କରୋନା ମହାମାରୀକୁ ଖାତିର ନ କରି ବାତ୍ୟା ୟଶର ସଫଳ ମୁକାବିଲା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତର ଭେକ୍ଟା ଗାଁର ଦୃଶ୍ୟ। ଜଣେ ବୃଦ୍ଧାକୁ କିପରି ଉଦ୍ଧାର କରି ସୁରକ୍ଷିତ ଜାଗାକୁ ନେଉଥିବା ଶିକ୍ଷକ ଜଣକ ହେଉଛନ୍ତି ଉତ୍ତର ଭେକ୍ଟା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଜୟ ମହାରଣା। ସେ ନିକଟରେ ନିଜର ଜଣେ ପ୍ରିୟଜନ ହରାଇଥିଲେ ମଧ୍ୟ ସରକାରଙ୍କ କାର୍ଯ୍ୟ ଆଗେ ଓ ଲୋକସେବା ମୋର ଧର୍ମ, ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କଥା ସେ କହିଛନ୍ତି। ତେବେ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ସବୁ ଦିଗରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସେବା ହିଁ ଧର୍ମ। ତେଣୁ ସବୁବେଳେ ମୁଁ ସେବା କରିବା ପାଇଁ ବହୁତ ଖୁସି ଅନୁଭବ କରେ ସେବା କରି। ତେଣୁ ଆଜିର ଏଇ ଯେଉଁ ୟାସ୍, ବାତ୍ୟା ୟାସ୍ ସମୟରେ ଯେଉଁ ଭଳି କାର୍ଯ୍ୟ କରାଯାଇଛି ବା ବୃଦ୍ଧ ଲୋକମାନଙ୍କୁ କିଭଳି ବିଦ୍ୟାଳୟ ପାଣି ନିରାପଦ ସ୍ଥାନରେ ପହଞ୍ଚାଯାଇଛି, ସେ କାର୍ଯ୍ୟ କରି ମୁଁ ବହୁତ ଖୁସି ଅନୁଭବ କରିଛି। ଯାହା ହଉ, ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଥିଲା ବାତ୍ୟା ୟାସ୍ ପାଇଁ, ବାତ୍ୟା ୟାସ୍ର ସଫଳ ମୁକାବିଲା ନିମନ୍ତେ ମୁଁ ଆମ ଘରେ ଦଶାହ କର୍ମ ଚାଲିଥିବା ସମୟରେ ସେ କାର୍ଯ୍ୟକୁ ପଛରେ ପକାଇ ବିଦ୍ୟାଳୟରେ ଆସି ପହଞ୍ଚି ବିଦ୍ୟାଳୟ ପାଖାପାଖି ଅଞ୍ଚଳରେ ଥିବା ଲୋକମାନଙ୍କୁ କଚା ଘରୁ ଉଠାଇ ଆଣି କିଭଳି ବିଦ୍ୟାଳୟରେ ଆଣି ପହଞ୍ଚାଇବା, ଏହା ମୋର ଲକ୍ଷ୍ୟ ଥିଲା। ତେଣୁ ଆମ ବିଦ୍ୟାଳୟର କିଛି ସ୍ଥାନୀୟ ଲୋକମାନଙ୍କ ସହିତ ଯାଇ ବୃଦ୍ଧ ଲୋକମାନଙ୍କୁ ଆଣି ବିଦ୍ୟାଳୟରେ ପହଞ୍ଚାଇ ନିରାପଦ ସ୍ଥାନରେ ପହଞ୍ଚାଇଛି। ଏଥିରେ ମୁଁ ବହୁତ ଖୁସି ଅନୁଭବ କରୁଛି। ତେଣୁ ଏହି ଶିକ୍ଷାଦାନ ସହିତ ସେବା କାର୍ଯ୍ୟ ଆଗାମୀ ଦିନମାନଙ୍କରେ ମୁଁ ମଧ୍ୟ ଜାରି ରଖିବି। ଏଥିରେ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।